ହଷ୍ଟେଲରେ ରହିଲା ମାନେ ଗୋଟେ ଟେନସନ୍, ଆଜି ଖାଇବାରେ କ'ଣ ଆସିବ। ଆଉ ମେସ୍ରେ ରହିଲା ମାନେ ଗୋଟେ ଟେନସନ୍, ଆଜି ରୋଷେଇ କିଏ କରିବ। ତ ଆଜି ମୋର ରୋଷେଇ କରିବାର ଥିଲା। ମୁଁ ଆମ ଛୋଟ କିଚେନକୁ ଆସି ପିଆଜ ସବୁ କାଟୁଛି ଛୋଟ ଛୋଟ କରି ତରକାରୀ ପାଇଁ। ପିଆଜକୁ କାଟି ସାରିଲା ପରେ ଏବେ ଟମାଟରକୁ ବି ଛୋଟ କରି କାଟିଦେଲି। ସବୁ କଟାକଟି ସରିଲା ପରେ ପିଆଜକୁ ଭଜା ହେଉଛି ତରକାରୀ ପାଇଁ। ପିଆଜ ଭାଜି ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକେଇକି ଟିକେ କଷିଲି। ତାପରେ ଟମାଟୋକୁ ପକେଇଦେଲି। ଟମାଟୋକୁ କିଛି ସମୟ ପାଇଁ କଷିଲି। ଟମାଟୋ ହେଲା ପରେ ସେଥିରେ ଯାହା ମସଲା ଦରକାର ପକେଇଦେଲି। ମସଲା ହେଇଗଲା ପରେ ସେଥିରେ ଡାଲିକୁ ଆଉ ଆଳୁକୁ ପକେଇ କିଛି ସମୟ ପାଇଁ କଷିଲି। କିଛି ଟାଇମ୍ ପରେ ତରକାରୀ ଫୁଟିଲା। ତରକାରୀ ହେଇସାରିଲା ପରେ ଆଉ ଅପେକ୍ଷା ନ କରି ଆମେ ସାଙ୍ଗେ ସାଙ୍ଗେ ଚାଲିଲୁ ଖାଇବା ପାଇଁ ଭାତ ଆଉ ତରକାରୀ। କିଛି ଗୋଟେ ଖାଲି ଖାଲି ଲାଗୁଛି, ତ ଏଇଟା ଆସିଗଲା ଆମର ମେନ୍ ଜିନିଷ, ମିକ୍ସଚର ଆଉ ପିଆଜ। ମିକ୍ସଚର ଆସିଲା ପରେ ଆଉ ଅପେକ୍ଷା ନ କରି ଆମେ ସାଙ୍ଗେ ସାଙ୍ଗେ ଖାଇଲୁ। ଆଉ ଖାଇଲା ପରେ ଜଣା ପଡ଼ିଲା କି ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଖିଆ ପିଆ ସରିବା ପରେ କିଛି ସମୟ ରୁମ୍ରେ ରେଷ୍ଟ ନେଲା ପରେ ମାର୍କେଟ ଗଲୁ ଟିକେ ଚାହା ପିଇବୁ ଆଉ କିଛି ରାସନ ଜିନିଷ ଆଣିବାର ଥିଲା। ପ୍ରଥମ ଦୋକାନକୁ ପଳେଇ ଆସିଲୁ ଟିକେ ଚାହା ପିଇବା ପାଇଁ, କାହିଁକିନା ଚାହା ଟିକେ ନ ପିଇଲେ ଭଲ ଲାଗିବନି। ଲାଷ୍ଟରେ ଦୋକାନରୁ ଜିନିଷ ଆଣି ଆମେ ପଳେଇ ଆସିଲୁ।